ଆସିଥିଲୁ ଗୋଟେ ପ୍ଲାନ୍ରେ, ହେଇଗଲା ଦୁଇଟା ପ୍ଲାନ୍। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଇଏ ଗୋଟେ ପାର୍ଟ ଆସିବ, ଆଉ ଗୋଟେ ସେଇଟା କ'ଣ ପାଣ୍ଡବମାନଙ୍କର ଯେଉଁ ମନ୍ଦିରଟା ଅଛି, ସେଇଟା ବି ଆଉ ଗୋଟେ ପାର୍ଟରେ ଆସିବ। ତ ଚାଲନ୍ତୁ ଆଗକୁ ଦେଖିବା। ହ୍ୟାଲୋ, ନମସ୍କାର ଓଡ଼ିଶା। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ସକାଳୁ ସକାଳୁ ପାଗଟା ବହୁତ ବଢ଼ିଆ ଦେଇଛି ଆଉ ଏ ପାଗକୁ ଏ ରାଇଡ଼୍ ମସ୍ତ ଲାଗିବ, ସେଥିପାଇଁ ଆମେ ବାହାରି ଯାଇଛୁ। ହଂସପାଳ ବ୍ରିଜ୍ରେ ପାଖାପାଖି ପହଞ୍ଚିଗଲୁଣୁ। ତ ଚାଲନ୍ତୁ ଯିବା ଆଗକୁ। ଇଏ ହେଉଛି କଟକ ସିଟିର ଷ୍ଟାର୍ଟିଂ ପଏଣ୍ଟ। ଆପଣ ରାଇଟ୍ ସାଇଡ଼୍ରେ ଗଲେ କଟକ ସିଟି ଭିତରକୁ ଯାଇପାରିବେ, ଲେଫ୍ଟ ସାଇଡ଼୍ରେ ଗଲେ ଆପଣମାନେ ରିଙ୍ଗ ରୋଡ଼ ଦେଇକି ଯାଇପାରିବେ ମହାନଦୀ କୂଳେ କୂଳେ। ସିଧା ଗଲେ ଆପଣମାନେ ଡାଇରେକ୍ଟ ବାଇପାସ୍ ଦେଇକି ଯାଇପାରିବେ। ଆପଣମାନେ ସିଧା ଗଲେ ବାଇପାସ୍ ମାନେ ସିଟି ଭିତର ନ ଦେଇକି ବାଇ ଦ ବ୍ରିଜ୍, ମାନେ ଓଭର ବ୍ରିଜ୍ ଦେଇକି ଯାଇପାରିବେ ଆପଣ। କଟକ ସିଟିର ଶେଷ ଛକ ଶିଖର ଛକ ଏଇଟା। ଆଉ ୟା ପରେ ପରେ ଆପଣଙ୍କୁ ମହାନଦୀ ବ୍ରିଜ୍ ମିଳିଯିବ। ଆଉ ଇଏ ହେଇଗଲା ଆମର ଜଗତପୁର ବସଷ୍ଟାଣ୍ଡ ବା ଜଗତପୁର ଛକ। ଏଇଠୁ ଆପଣଙ୍କୁ ଡାହାଣ ପଟକୁ ଯିବାକୁ ପଡ଼ିବ। ପୂର୍ବ ଜଗତପୁର ଛକରୁ ଆପଣ ଆସିଲା ବେଳେ 10 କିଲୋମିଟର ପରେ ଏଇଠି ଆପଣ ପାଗା ଛକ ଗୋଟେ ପଡ଼ିବ, ଯେଉଁଟାକି ପାଗା ହାଟ କହିଲେ ବି ଲୋକ ଜାଣିଯିବେ। ଆପଣମାନେ ପଚାରିଦେବେ ନହେଲେ। ପାଗା ହାଟ, ସେଇ ଛକରୁ ଆପଣଙ୍କୁ ବାମ ପଟକୁ ଯିବାକୁ ପଡ଼ିବ।
ଏଇଟା ଦେଖା ପାଣ୍ଡବଙ୍କ ମନ୍ଦିରକୁ ଆମେ ବର୍ତ୍ତମାନ ଯାଉଥିଲୁ, କିନ୍ତୁ ବାଟରେ ଦେଖିଥିଲୁ ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ। ତ ଇଏ ବି ଗୋଟେ ଆପଣମାନଙ୍କ ପାଇଁ ଭଲ ସ୍ଥାନଟେ ଦେଖିବା ପାଇଁ। ତ ଯାଉଛି, ଦେଖିବା କ'ଣ ଅଛି କ'ଣ ନାହିଁ। ଯଦି ହେଲମେଟଟା ପିନ୍ଧି ଚାଲ ଯିବା ମଧୁବାବୁଙ୍କର ଜନ୍ମସ୍ଥାନ ଦେଖିବାକୁ, ଟିକେ ଦେଖିବା କ'ଣ କ'ଣ ଅଛି ସେଠି। ଚାଲ।
ସ୍କୁଲ ଟ୍ୟୁସନରେ ପଢ଼ିଲା ଟାଇମ୍ରେ ବହୁତ ମାଡ଼ ଖାଇଛୁ ଆମେ। ଉତ୍କଳ ଗୌରବ ସମ୍ମାନିତ କାହାକୁ କରାଯାଇଥିଲା, କୋଶ୍ଚିନ୍ରେ। ଆଉ ଆଜି ମୁଁ ଆସି ପହଞ୍ଚି ସେଇ ଜାଗାରେ ଯେଉଁଠି ମଧୁବାବୁ ଜନ୍ମ ହୋଇଥିଲେ। ମଧୁବାବୁ ଜଣେ କବି ଆଉ ବାରିଷ୍ଟର ଥିଲେ।
ଗାଡ଼ି ଫାଡ଼ି କୋଉଠି?
ଖୋଲା।
5ଟା କେତେଟା?
5ଟା ସେଇ
5ଟାରୁ 8ଟା 9ଟା ନା?
8ଟା ଦିନ କଣ?
କ'ଣ ତଥାପି ଜିନିଷପତ୍ର କ'ଣ ଅଛି?
କଣ କଲା ସବୁ, ମୁଁ ଆଉ ଯାଇନି ତା ଭିତରକୁ।
ଓହୋ, ସେଇଟା ସବୁ ଖୋଲା ହେଉଛି ନା?
ହଁ, ସେଇଠି।
ଟିକେଟ୍ ଫିକେଟ୍ କ'ଣ ହେଉଛି?
ଦେଖିନା ଟିକେ ଲାଇଟ୍ ଫାଇଟ୍ ସବୁ ଦେଖିବ ନା, ଦିନ ରାତି ଲାଇଟ୍ ଲାଗିଛି।
ତା ଭିତରେ?
ହଁ।
ଆଉ ଏପଟେ?
ଇଏ ଅଛି ସାର୍।
ଏବେ ଖୋଲିବେନି କି? ସେମିତି କିଛି ନାହାନ୍ତି ଖୋଲା ହେଲା?
ସେଦିନ ଆମର ଇଏ ତ ଦୁନିଆ ଲାଇଟ୍ ଆଇଥିଲେ, ନବୀନ ପଟ୍ଟନାୟକ ଆସିଥିଲେ, ନେଟ୍ କାଟିଲା।
ଓ, ଏବେ ଏବେ ହେଇଛି ତାହେଲେ ଏଇଟା?
ହଁ, ଏବେ ସବୁ।
ଭିତରକୁ ଆପଣମାନେ ସନ୍ଧ୍ୟାବେଳେ ଯାଇପାରିବେ, ଯଦି ଓପନ୍ ଥିବ, ମାନେ ସନ୍ଧ୍ୟାବେଳେ ଓପନ୍ ତ ହୁଏ, ଆପଣମାନେ ଯାଇପାରିବେ। ତ ଏବେ ମୁଁ ଅଲଗା ଟାଇମ୍ରେ ପଳେଇ ଆସିଛି ଆଉ ମୁଁ ପରମିସନ୍ ନେଇଛି ଭିତରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ।
ଆସିଥିଲୁ ଗୋଟେ ପ୍ଲାନ୍ରେ, ହେଇଗଲା ଦୁଇଟା ପ୍ଲାନ୍। ତ ଆମେ ଏବେ ଅଛୁ କେଉଁଠି, ଆପଣମାନେ ତ ଦେଖିକି ସବୁ କହିଲି। ଆଉ ଏବେ ଖରା ପ୍ରବଳ ହେଲାଣି, ଯିବାକୁ ପଡ଼ିବ। ଆଉ କ'ଣ କହିବା କଥା କହିବା। ତ ଇଏ ଥିଲା କିଛି ମଧୁବାବୁଙ୍କର ସ୍ମୃତି ଜାଗା, ମାନେ ଆପଣମାନେ ଯଦି ଚାହିଁବେ ଆସିକି ଦେଖିପାରିବେ। ମୁଁ ତ ଭିଡ଼ିଓ ମାଧ୍ୟମରେ ବହୁତ ଥର କହିଲାଣି। ଆଉ ବହୁତ ସୁନ୍ଦର ଜାଗାଟି, ମେ ବି ଲୋକଲୋଚନକୁ ବେଶୀ ଆସିନି।
ଟ୍ରଷ୍ଟ ବି ଅଛି ଏଠି, ଆମର ପିଲା ପାଠ ପଢ଼ୁଛନ୍ତି।
ପିଲା ବି ଏଠି ପାଠ ପଢ଼ୁଛନ୍ତି ଆଉ ଟ୍ରଷ୍ଟ ଅଛି। ଆଉ ମଧୁବାବୁଙ୍କ ଲାଇଫ୍ ସହିତ ଯାହା ଯାହା ଜଡ଼ିତ ବି ସବୁକିଛି ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ଆଉ ଆଗ ସେପଟେ ଗୋଟେ ଆମର ସଂଗ୍ରହାଳୟଟେ ଅଛି, ତ ସେଇଟା ସନ୍ଧ୍ୟାବେଳେ ହିଁ ଖୋଲା ହେବ। ଏଇଟା ଆମେ ଟିକେ କଥା ହେଇକି ପରମିସନ୍ ନେଇକି ଏପଟେ ଆମର ଖୋଲିଦେଲେ ସେ କବାଟ, ଆମେ ଦେଖିନୁ। ତ ଆପଣମାନେ ଯଦି ଆସିବେ ତାହେଲେ 5ଟାରୁ 9ଟା ଭିତରେ ଆସନ୍ତୁ, ସନ୍ଧ୍ୟା 5ଟାରୁ 9ଟା ଭିତରେ ଆସନ୍ତୁ, ତ ଆପଣଙ୍କୁ ଦେଖିବାକୁ ମିଳିଯିବ ସବୁକିଛି ଫ୍ରି ଅଫ୍ କଷ୍ଟରେ, କିଛି ଟିକେଟ୍ ଫିକେଟ୍ ନାହିଁ। ଏବେ ନୂଆ ନୂଆ ଏଇଟା ବନିଛି। ତ ଶ୍ରୀଯୁକ୍ତ ନବୀନ ବାବୁ ଆସିକି ଏବେ ଉଦ୍ଘାଟନ କରିଛନ୍ତି। ତ ଇଏ ଥିଲା ଆମର କିଛି ଭିଡ଼ିଓ, ଆମେ ରହିଲୁ, ଜୟ ଜଗନ୍ନାଥ। Honda Silver Wing ready to ride. କେଉଁଠିକି? ପାଣ୍ଡବଙ୍କ ମନ୍ଦିର। ଆଉ ଏବେ ଆମେ ଛାଡ଼ିବୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର, କଟକ। ତ ଇଏ ଥିଲା ଆମର ମଧୁବାବୁଙ୍କର
ମଧୁସୂଦନ ଦାସଙ୍କ
ଜନ୍ମପୀଠର ଇଏ କ'ଣ ବ୍ଲଗ୍। ତ ଦେଖନ୍ତୁ, ଆସନ୍ତୁ, ବୁଲନ୍ତୁ, ସବୁ କରନ୍ତୁ। ହଉ।
ତ ଆଜିର ବ୍ଲଗ୍ ଏଇଠି ଶେଷ ହେଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଆଗକୁ କହୁନ, ଭଲ ଲାଗିଲା।
ଭଲ ଲାଗୁଛି। ହଉ, ଏତେ ଗରମରେ ଟିକେ ହେଲମେଟଟା ପିନ୍ଧିବାକୁ ତ ପଡ଼ିବ।